ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଲୁଙ୍ଗୁରୁତାଲ ଗାଁ ନିକଟରେ ହାତୀ ଘର ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ଘରେ ଥିବା ଧାନ ଚାଉଳ ଖାଇଦେବା ସହିତ ଘର ଭାଙ୍ଗି ଦେଇଛି ହାତୀ। ସନ୍ଧ୍ୟା ବେଳେ ଘର ଲୋକେ ଘାସି ଶବର ହାତୀ ଭୟରେ ଗାଁରେ ଆସି ରହୁଥିଲେ। 6ଟି ହାତୀ ଅଞ୍ଚଳରେ ବୁଲୁଥିବା ଦେଖିବାକୁ ମିଳିଛି। ଗତ କିଛିଦିନ ତଳେ ନଦୀ ପାର ହେବା ସମୟରେ 3ଟି ହାତୀ ଗଭୀର ସୁଅରେ ଭାସିଯାଇ କିଛି ବାଟ ଯିବା ପରେ କୂଳରେ ଲାଗିଥିଲେ। ଏପଟେ ବନ ବିଭାଗ ହାତୀ ଆକ୍ରମଣରୁ ଗ୍ରାମବାସୀକୁ ଓ କମିଟିକୁ ସୁରକ୍ଷା ଦେବା ପାଇଁ ଜୋରସୋର ପ୍ରୟାସ ଚଳାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସଫଳତା ପାଇନଥିବା ବେଳେ ସେପଟେ ଗ୍ରାମବାସୀ ବାରମ୍ବାର ହାତୀ ଆକ୍ରମଣର ଶିକାର ହେଉଛନ୍ତି। ଗୁଣପୁର ରବିକିରଣ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।